ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଲକ୍ଷ୍ମୀକଳତ୍ରं ଲଳିତାସ୍ୟ ନେତ୍ରं ପୂର୍ଣ୍ଣେନ୍ଦୁବକ୍ରं ପୁରୁହୂତନେତ୍ରं କାରୁଣ୍ୟପାତ୍ରं କମନୀୟଗାତ୍ରं ବନ୍ଦେ ପବିତ୍ରं ବସୁଦେବପୁତ୍ରं, ବନ୍ଦେ ପବିତ୍ରं ବସୁଦେବପୁତ୍ରं। ଜୟ ଜଗନ୍ନାଥ। ବରେଣ୍ୟ ଶ୍ରୋତାମଣ୍ଡଳୀ, ଆଜି ଆମେ ଆଲୋଚନା କରିବା ପ୍ରାରବ୍ଧ ବିଷୟରେ। ସାଧାରଣତଃ ପ୍ରାରବ୍ଧ କହିଲେ ଆମେ ଭାଗ୍ୟ ବା ଆମର ପୂର୍ବଜନ୍ମର ବା ପୂର୍ବ କାଳରେ କରାଯାଇଥିବା କର୍ମକୁ ବୁଝାଇଥାଏ। ପୂର୍ବଜନ୍ମରେ ଆମେ କରିଥିବା ଭୁଲ ଖରାପ ଫଳ ସେ ଧୀରେ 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 ଯୋଡ଼ି ହୋଇ ଯୋଉଟା ଆମେ ବର୍ତ୍ତମାନ ସମୟରେ ଭୋଗ କରିଥାଉ। ଭଲ କଲେ ଆମେ ଭଲ ପ୍ରାରବ୍ଧ ଭୋଗ କରିବା, ଯଦି କିଛି ଖରାପ କରିବା ଆମେ ଖରାପ ପ୍ରାରବ୍ଧ ଭୋଗ କରିବା। କେବେ କେବେ ଏକ ଭୁଲ ଧାରଣା ଆମେ କରି ବସିଥାଉ। ଆମେ କହିଥାଉ ଯେ ଭାଗ୍ୟ ଭଗବାନ ଲେଖିଛନ୍ତି ବୋଲି, ମାତ୍ର ଏହା ଠିକ ନୁହେଁ। ପ୍ରାରବ୍ଧ ଭଗବାନଙ୍କ ଇଚ୍ଛାରେ ହୁଏ ନାହିଁ ବା ଭଗବାନ ଏହାକୁ କରାନ୍ତି ନାହିଁ। ପ୍ରାରବ୍ଧ ମନୁଷ୍ୟ ନିଜ ପୂର୍ବଜନ୍ମର ପୂର୍ବ କର୍ମର କାରଣରୁ ପାଇଥାଏ। ଯଦି ମନୁଷ୍ୟ କିଛି ଭୁଲ କର୍ମ କରିବ, ତେବେ ପ୍ରାରବ୍ଧରେ ଭୁଲ ହିଁ ହେବ, ଅର୍ଥାତ୍ କଷ୍ଟ ଭୋଗ କରିବ। ଯଦି ମନୁଷ୍ୟ କିଛି ପୁଣ୍ୟ କାମ ବା ଭଲ କାମ କରିବ, ତାକୁ ପ୍ରାରବ୍ଧରେ ଭଲ ହିଁ ମିଳିବ, ସେ ସୁଖ ଭୋଗ କରିବ। ପ୍ରାରବ୍ଧ ଉଭୟ ଥାଏ, ଭଲ ଥାଏ, ଖରାପ ମଧ୍ୟ ଥାଏ। ଆମେ କହିପାରିବା ନାହିଁ ଯେ କେବଳ ପ୍ରାରବ୍ଧ ଖରାପ ହିଁ ଥାଏ। ଭାଗ୍ୟ ଭଲ ବି ଅଛି, ଭାଗ୍ୟ ଖରାପ ବି ଅଛି। ଯେମିତି ଆମେ ଯାହା କାଟିବା, ଯାହା ବୁଣିବା, ତାହା ହିଁ କାଟିବା। ଭଲ ଚାଷ କରିଥିଲେ ଭଲ ଫସଲ ଫଳେ ବା ଭଲ କାଟି ହୁଏ। ସେହିପରି ଆମେ ଭଲ କର୍ମ କଲେ ଭଲ ପ୍ରାରବ୍ଧ ମିଳେ, ଖରାପ କର୍ମ କଲେ ଖରାପ ପ୍ରାରବ୍ଧ ମିଳେ। ପ୍ରାରବ୍ଧ ମନୁଷ୍ୟକୁ ଏ ଜନ୍ମରେ ନହେଲେ ଆର ଜନ୍ମରେ ବା ତାର ଜନ୍ମରେ ବା ତାର ଜନ୍ମରେ କେବେ ନା କେବେ ଭୋଗ କରିବାକୁ ପଡ଼େ। ଏହା ଏକ ସତ୍ୟ। ଏଥିରୁ ଆମେ କେବେ ବି ବଞ୍ଚି ପାରିବା ନାହିଁ। ଇତିହାସ ସାକ୍ଷୀ ଅଛି, ମହାଭାରତ ସାକ୍ଷୀ ଅଛି, ରାମାୟଣ ସାକ୍ଷୀ ଅଛି। ଆମେ କିଛି ଉଦାହରଣ ମଧ୍ୟ ଦେବା, ଯେଉଁମାନେ ବଡ଼ ବଡ଼ ମହିୟସୀ ମାନେ, ସାଧୁସନ୍ଥ ମାନେ, କିଛି ଦୁଷ୍ଟ ଲୋକମାନେ ପ୍ରାରବ୍ଧ ଭୋଗ କରିସାରିଛନ୍ତି। ତେଣୁ ଆମ ସମସ୍ତଙ୍କୁ ସମୟ ଅନୁସାରେ ନିଜ ନିଜ କର୍ମ କରିଚାଲିବା ଉଚିତ, ଯାହାଫଳରେ ମନୁଷ୍ୟ ପ୍ରାରବ୍ଧରେ ତାର କର୍ମଫଳ ରହିଥାଏ, ଯୋଉଟାକି ଭଲ କଲେ ଭଲ ପାଇଥାଏ ଏବଂ ଖରାପ କଲେ ଖରାପ ପାଇଥାଏ। ମନୁଷ୍ୟ ଏହି କର୍ମବନ୍ଧନରେ ଫସି ରହିଥାଏ। ପ୍ରତ୍ୟେକ ଜନ୍ମର କର୍ମଫଳ ତାକୁ ସେହି ଜନ୍ମ ବା ତା ପରଜନ୍ମରେ ଭୋଗିବାକୁ ପଡ଼ିଥାଏ। ଟିକେ ପୂର୍ବରୁ ଆମେ କହୁଥିଲେ, ମହାଭାରତର ଅନୁଶାସନ ପର୍ବରେ ଲେଖାଯାଇଛି, ନ ବୀଜେନ ବିନା ଫଳ, ଅର୍ଥାତ୍ ବୀଜ ବା ମଞ୍ଜି ବିନା ଫଳ ନାହିଁ। ପୁନଶ୍ଚ ମହାଭାରତରେ ଲେଖା ହୋଇଛି, କଥଂ କର୍ମ ବିନା ଦୈବ୍ୟ ସ୍ଥାସ୍ୟତି ସ୍ଥାପୟିଷ୍ୟତି, ଅର୍ଥାତ୍ କର୍ମ ବିନା ଭାଗ୍ୟର କିଛି ଅସ୍ତିତ୍ୱ ନାହିଁ ବା କର୍ମ ବିନା ଭାଗ୍ୟ ତିଷ୍ଠି ପାରିବ ନାହିଁ। There is no existence of prarabdha without karma. ଅର୍ଥାତ୍ ଆମର କର୍ମ ହିଁ ଆମ ନିଜର ଆଧାର, ଯାହାର ଫଳସ୍ୱରୂପ ପ୍ରାରବ୍ଧ ମିଳିଥାଏ। ପ୍ରାରବ୍ଧ ତିନି ପ୍ରକାରର ଥାଏ। ପ୍ରଥମଟି ହେଲା ଧୀର ପ୍ରାରବ୍ଧ, ଯାହାକି କେବଳ ନାମ ଜପିଲେ ଏହା କଟିଯାଏ। ନାମର ମହିମା ଏତେ ପ୍ରବଳ ଯେ ଖାଲି ରାମ ନାମ ଜପି ଦସ୍ୟୁ ରତ୍ନାକର ଆଦିକବି ବାଲ୍ମୀକିରେ ପରିଣତ ହୋଇଥିଲେ। ଦ୍ୱିତୀୟଟି ହେଲା ତୀବ୍ର ପ୍ରାରବ୍ଧ। ଶ୍ରଦ୍ଧା ବିଶ୍ୱାସ ସହ ସତ୍ସଙ୍ଗ କଲେ ଏହା କଟିଯାଏ। ଭାଗବତରେ ଅଛି, ଧୁନ୍ଧୁକାରୀ ଏକ ଦୁଷ୍ଟ ଓ ମହାପାପୀ ଥିଲା। ମୃତ୍ୟୁ ପରେ ମଧ୍ୟ ପ୍ରେତ ଯୋନିରୁ ଉଦ୍ଧାର ପାଉନଥିଲା। ସେ ଅଦୃଶ୍ୟ ଭାବେ ସତ୍ସଙ୍ଗ ମଧ୍ୟରେ ବସି ପ୍ରକାଣ୍ଡ ବିଦ୍ୱାନ ଗୋକର୍ଣ୍ଣ ଠାରୁ ଭାଗବତ ଶୁଣି ସଦ୍ଗତି ପ୍ରାପ୍ତ କଲା। ଏବଂ ତୃତୀୟଟି ହେଲା ତୀବ୍ରତମ ପ୍ରାରବ୍ଧ। ସଂସ୍କୃତ ଭାଗବତରେ ଲେଖା ଅଛି, ଅବଶ୍ୟମ ଏବଂ ମନ୍ତବ୍ୟମ କୃତଂ କର୍ମ ଶୁଭାଶୁଭମ ନ କ୍ଷୟତେ ପୂର୍ବ କର୍ମ କବିକଳ୍ପେ ସତେ ପ୍ରିୟା। ପୂର୍ବ କୃତ କର୍ମ ଶୁଭ ହେଉ ବା ଅଶୁଭ ହେଉ, ଏ ଜନ୍ମ ହେଉ ବା ପରଜନ୍ମ, ଏଥିରୁ ତିଳେ ମାତ୍ର ଊଣା ହେବ ନାହିଁ, ଅବଶ୍ୟ ଭୋଗିବାକୁ ପଡ଼ିବ। କିନ୍ତୁ ଶ୍ରଦ୍ଧା ବିଶ୍ୱାସ ସହ ଯେ ପ୍ରଭୁଙ୍କର ଶରଣାଗତି ହୁଏ, ପ୍ରଭୁ ସ୍ୱୟଂ ସାଙ୍ଗରେ ରହି ପ୍ରାରବ୍ଧର ତୀବ୍ରତାର ଉପଶମ ଆଣନ୍ତି। ଏହି ପ୍ରାରବ୍ଧ ବିଷୟରେ କିଛି କହୁଛି। ମହାଭାରତ ଯୁଦ୍ଧ ଶେଷ ହୋଇଯାଇଥାଏ। ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟ ଉତ୍ତରାୟଣ ହେଲେ। ଇଚ୍ଛା ମୃତ୍ୟୁ ସତ୍ତ୍ୱେ ମଧ୍ୟ ସେ ସଦ୍ଗତି ପାଇପାରୁନାହାନ୍ତି। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସେଠାରେ ପହଞ୍ଚିଲେ। ପିତାମହ ଭୀଷ୍ମ ତାଙ୍କୁ ଦେଖି ପଚାରିଲେ, ହେ ତ୍ରିକାଳଦର୍ଶୀ, ହେ ମଧୁସୂଦନ, ମୁଁ ଜାଣିପାରୁନି, ମୃତ୍ୟୁ ପାଇଁ ଇଚ୍ଛା କରି ପାପ ରହିତ ଥିବା ସତ୍ତ୍ୱେ କାହିଁକି ମୋତେ ମୃତ୍ୟୁ ଆସୁନି? କାହିଁକି ମୁଁ ମୃତ୍ୟୁବରଣ କରିପାରୁନି? ଦୀର୍ଘ ଦିନ ଧରି ଏ ତୀର ମୁନରେ ଦାରୁଣ କଷ୍ଟ ମୁଁ କଣ ପାଇଁ ପାଉଛି? ଭଗବାନ କହିଲେ, ତୁମେ ତୁମର ପୂର୍ବଜନ୍ମର କର୍ମଫଳ ଭୋଗୁଛ। ତୁମର କିଛି ମନେ ପଡୁନି? ପିତାମହ ମଧୁସୂଦନଙ୍କ ଠାରୁ ଏକଥା ଶୁଣି ପିତାମହ ଭୀଷ୍ମ ଆଶ୍ଚର୍ଯ୍ୟ ହୋଇ ଉଠିଲେ ଓ କହିଲେ, ମୁଁ ତମ ପୂର୍ବଜନ୍ମରେ ଏପରି କୌଣସି କର୍ମ କରିନାହିଁ। ମୁଁ କାହିଁ ମୋର ଦିବ୍ୟ ଦୃଷ୍ଟିରେ ଦେଖିପାରୁନି ଯେ ମୁଁ କିଛି କୁକର୍ମ ବା ଖରାପ କର୍ମ କରିଛି, ତାର ଉତ୍ତରରେ ମୋତେ କିଛି କଷ୍ଟ ଭୋଗ କରିବାକୁ ପଡ଼ିବ? ପ୍ରଭୁ ଉତ୍ତର ଦେଲେ, ତୁମେ ତୁମର 100 ବର୍ଷ ପୂର୍ବଜନ୍ମର ଦେଖିଲ। ତୁମେ 101ତମ ଜନ୍ମକୁ ଯାଅ, ପଛକୁ ଯାଅ। ସେହି ଜନ୍ମରେ ତୁମେ ଏକ ଯୁବରାଜ ଥିଲ ଏବଂ ଦିନେ ତୁମେ ଶିକାର ପାଇଁ ବନସ୍ତରେ ଭ୍ରମଣ କରୁଥିବା ସମୟରେ ତୁମ ରଥ ସାମ୍ନାରେ ଏକ ସର୍ପ ଦେଖାଗଲା। ସର୍ପ ଦେଖି ଅଶ୍ୱ ଅଟକି ଗଲେ। ତୁମେ ସାଙ୍ଗେ ସାଙ୍ଗେ ତୁମେ ତତ୍କ୍ଷଣାତ୍ ରଥ ଚାଳକକୁ ଆଦେଶ ଦେଲ ସେ ସର୍ପଟିକୁ ଉଠାଇ ଫିଙ୍ଗି ଦେବା ପାଇଁ। ଯେତେବେଳେ ରଥ ଚାଳକ ସେ ସର୍ପଟିକୁ ଫିଙ୍ଗିଦେଲା, ସର୍ପଟି ଯାଇ ଏକ କଣ୍ଟା ବଣ ଭିତରେ ପଡ଼ିଲା ଏବଂ ସେ ସେଠାରୁ ବାହାରି ପାରିଲା ନାହିଁ, ଯେହେତୁ ସେ କଣ୍ଟା ବଣ ଭିତରେ ପଡ଼ିଗଲା। ସର୍ପଟି ଅନେକ ଦିନ କାଳ ସେ କଣ୍ଟା ବଣରେ ପଡ଼ି ରହି କ୍ଷତ ବିକ୍ଷତ ହୋଇ ଶେଷରେ ପ୍ରାଣତ୍ୟାଗ କଲା। କିନ୍ତୁ ତାର ପରଠାରୁ ତୁମର ବିଗତ 100 ବର୍ଷର ପୁଣ୍ୟଫଳ ଏତେ ଭଲ ଥିଲା ଯେ ସେଇ କର୍ମଫଳ ଫଳିତ ହୋଇପାରିଲା ନାହିଁ। ଏକଥା ଶୁଣି ଭୀଷ୍ମ ପ୍ରଶ୍ନ କଲେ, ତେବେ ଏ ଜନ୍ମରେ କାହିଁକି ଫଳିତ ହେଲା? ମୁଁ ତ କିଛି ଖରାପ କରିନାହିଁ। ଶ୍ରୀକୃଷ୍ଣ ଉତ୍ତର ଦେଲେ, ଦ୍ରୌପଦୀଙ୍କର ବସ୍ତ୍ରହରଣକୁ ତୁମେ ଚାହିଁଥିଲେ ଅଟକାଇ ପାରିଥାନ୍ତ, ତୁମେ ସମର୍ଥ ଥିଲ ସେଥିପାଇଁ। କିନ୍ତୁ ତୁମେ ସବୁ ଜାଣି ଶୁଣି ମଥା ପାତିଦେଲ। ଏଇ ଟିକକ ଭୁଲ ତୁମର 100 ବର୍ଷର ପୁଣ୍ୟ ଫଳ ଧୋଇ ଦେଇ ତୁମର ସେଇ 101ତମ ବର୍ଷର ଟିକାକ ପାପକର୍ମକୁ ସାମ୍ନାକୁ ନେଇ ଆସିଲା। ଏବେ ପୁଣି ତୁମର ପ୍ରାରବ୍ଧ ଭୋଗ କରୁଛ ତୁମେ। ଏହାପରେ ତୁମେ ମୁଖ୍ୟ ପଥରେ ଅଗ୍ରସର ହେବ। ପ୍ରକୃତରେ ଆମକୁ ଆମ ପ୍ରାରବ୍ଧ ଭୋଗରୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ତୁଳସୀଦାସ କହିଛନ୍ତି, ପ୍ରାରବ୍ଧ ପହଲେ ରଚା, ପିଛେ ରଚା ଶରୀରା, ତୁଳସୀ ଚିନ୍ତା କ୍ୟା କରେ, ଭଜଲେ ଶ୍ରୀ ରଘୁବୀରା। ଅପରପକ୍ଷରେ ଯେଉଁ ତଥାକଥିତ ପ୍ରଗତିବାଦୀ ପ୍ରାରବ୍ଧରେ ବିଶ୍ୱାସ କରନ୍ତି ନାହିଁ ଏବଂ କୁହନ୍ତି, ଭସ୍ମଭୂତସ୍ୟ ଜୀବସ୍ୟ ପୁନରାଗମନ କୁତଃ, ଯାବତ୍ ଜୀବେତ୍ ସୁଖଂ ଭବେତ୍, ଋଣଂ କୃତ୍ୱା ଘୃତ ପିବେତ୍। ତେବେ ଛାଡ଼ନ୍ତୁ ସେମାନଙ୍କ କଥା। ଏହି ପ୍ରାରବ୍ଧ ବିଷୟରେ ଆଉ ଏକ କଥା ଆଲୋଚନା କରିବା। କଂସ ମହାରାଜଙ୍କ ନିଧନ ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାକୁ ଯାଇ ପିତା ବସୁଦେବ ଓ ମାତା ଦେବକୀଙ୍କୁ ଦର୍ଶନ କଲେ ଏବଂ ବନ୍ଧନ ମୁକ୍ତ କଲେ, ସେତେବେଳେ ମା ଦେବକୀ ପୁତ୍ର ଶ୍ରୀ କୃଷ୍ଣଙ୍କୁ ପଚାରିଲେ, ଧନରେ, ତୁ ତ ନିଜେ ଭଗବାନ, ତୁ ତ ନିଜେ ପରମେଶ୍ୱର, ତେବେ ଆମେ ଦୁହେଁ ତୋର ପିତାମାତା ହୋଇ ମଧ୍ୟ ତୁ ଆମକୁ ଏତେ କଷ୍ଟରୁ ରକ୍ଷା କରିପାରିଲୁ ନାହିଁ। ଆମେ କି କି ପାପ କଲୁ ଯେ ତୁ ଆମକୁ 14 ବର୍ଷ ବନ୍ଦିଶାଳାରେ କଷ୍ଟ ଭୋଗିବାକୁ ଛାଡ଼ିଦେଲୁ? ତତ୍କ୍ଷଣାତ୍ ଶ୍ରୀକୃଷ୍ଣ ଉତ୍ତର ଦେଲେ, ମା, ମୁଁ କଣ ପାପ କରିଥିଲି ଯେ ତୁମେ ମୋତେ 14 ବର୍ଷ ବନକୁ ପଠାଇଦେଲ? ମାତା ଦେବକୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏହା କିପରି ସମ୍ଭବ? ଶ୍ରୀକୃଷ୍ଣ ତାଙ୍କର ମନରୁ ସଂଶୟ ଦୂର କରି କହିଲେ, ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଯେତେବେଳେ ମୁଁ ରାମାବତାର ହୋଇଥିଲି, ତୁମେ ଥିଲ ମୋର ମାତା କୈକେୟୀ ଓ ପିତା ଦଶରଥ ଥିଲେ ମୋର ପିତା ଦଶରଥ। ଦେବକୀ ପ୍ରଶ୍ନ କଲେ, ଆଉ କୌଶଲ୍ୟା? ଭଗବାନ ଶ୍ରୀକୃଷ୍ଣ କହିଲେ, ସେ ହିଁ ତ ମାତା ଯଶୋଦା ଥିଲେ। ଏହା ଶୁଣି ମାତା ଦେବକୀ ନୀରବୀ ଗଲେ। ନିରପେକ୍ଷ ବିଚାରବନ୍ତ ଭଗବାନ ନିଜ ପିତାମାତାଙ୍କୁ ଯେ ତାଙ୍କର ପ୍ରାରବ୍ଧ ଭୋଗରୁ ରକ୍ଷା କରିପାରିନଥିଲେ, ଏ କଥାଟି ତାର ଜ୍ୱଳନ୍ତ ପ୍ରମାଣ ବା ଜ୍ୱଳନ୍ତ ଉଦାହରଣ। ଆମେ ତ ସାଧାରଣ ମନୁଷ୍ୟ। ଆଜି ଆମେ ଯେତେ ଯାହା ଦୁଃଖ କିମ୍ବା ସୁଖ ପାଉଛେ, ତାହା ହିଁ ଆମ ପ୍ରାରବ୍ଧ, ତାହା ହିଁ ଆମ କର୍ମଫଳ। ଧୈର୍ଯ୍ୟର ସହ ତାକୁ ପାର ହେବା ପାଇଁ ସାରା ଜୀବନ ସ୍ୱଧର୍ମ ପାଳନ ପୂର୍ବକ ପ୍ରୟାସ କରି ଚାଲିବା ଉଚିତ। ଭାଗବତରେ କୁହାଯାଇଛି, ସ୍ୱଧର୍ମେ କଲେ ସ୍ୱର୍ଗବାସ, ଅଧର୍ମେ ନରକେ ପ୍ରବେଶ। ଭାଗ୍ୟ ଭରସାରେ ନ ବସି କର୍ମ କରି ଚାଲିବା ଉଚିତ, କାରଣ ଭାଗ୍ୟ ତୁମ କର୍ମର ହିଁ ଫଳ। ଏପରିକି ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଶେଷ ସମୟରେ ନିଜ ପ୍ରାରବ୍ଧ ଭୋଗ କରିବାକୁ ପଡ଼ିଥିଲା। ଭଗବାନ ଶ୍ରୀକୃଷ୍ଣ ନିଃସଙ୍ଗ ବଂଶହୀନ ହୋଇ ଶିଆଳି ଲତା କୂଳରେ ଶରବିଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଇଏ ତ ଗଲା ଭଗବାନଙ୍କ କଥା। ଚାଲନ୍ତୁ, ଆଉ ଗୋଟିଏ ଉଦାହରଣ ଆମେ ପ୍ରାରବ୍ଧ ବିଷୟରେ ଶୁଣିବା। ଜଣେ ଭକ୍ତ ଈଶ୍ୱରଙ୍କ ନାମ ଯଜ୍ଞରେ ନିଜ ସମୟ ଅତିବାହିତ କରୁଥିଲେ। ଶେଷରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ରୋଗାକ୍ରାନ୍ତ ହୋଇ ବିଛଣା ଧରିନେଲେ। ଶୌଚ, ସ୍ନାନ ଆଦି ସମୟରେ ସେ ନିଜ ସନ୍ତାନମାନଙ୍କୁ ଡାକୁଥିଲେ, ସନ୍ତାନମାନଙ୍କର ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସନ୍ତାନମାନେ ମଧ୍ୟ ପରସ୍ପର ଆଳ କରି ଆସିବା ବନ୍ଦ କରିଦେଲେ। ଗୋଟିଏ ପୁଅ ଆର ପୁଅକୁ କହିଲା ଯେ ମୁଁ କାହିଁ କରିବି, ତୁ କାହିଁ ନ କରିବୁ, ତୁ କାହିଁ କରିବୁ, ମୁଁ କାହିଁ ନ କରିବି। ଏଇ ଆଳରେ ସେମାନେ ଆସିବା ବନ୍ଦ କରିଦେଲେ। ବେଳେବେଳେ ତାଙ୍କୁ ସେଇ ଅପରିଷ୍କାର ବିଛଣାରେ ରାତି କାଟିବାକୁ ପଡୁଥିଲା। ଦିନେ ରାତିରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେ ଆକୁଳ କଣ୍ଠରେ ପୁଅ ନାମ ଧରି ଡାକ ଛାଡ଼ିଲେ। ସଙ୍ଗେ ସଙ୍ଗେ ଜଣେ ବାଳକ କୋମଳ ହାତରେ ତାଙ୍କୁ ଧରି ନେଇ ନିବୃତ୍ତ କରାଇ ବିଛଣା ପରିଷ୍କାର କରି ଶୁଆଇ ପକାଇଲା। ଧୀରେ ଧୀରେ ଏହି କ୍ରିୟା ନୀତିଦିନିଆ ହୋଇଗଲା। ବୃଦ୍ଧ ଜଣଙ୍କୁ ସନ୍ଦେହ ହେଲା, ଆଗେ ତ ଡାକିଲେ କେହି ଆସୁନଥିଲେ, ସମସ୍ତ ଘର ଲୋକ ନ ଶୁଣିଲା ପରି ରହିଯାଉଥିଲେ, କିନ୍ତୁ ଇଏ କିଏ ଡାକିଲା ମାତ୍ରେ ହାଜର ହେଇଯାଉଛନ୍ତି? ଏହା ଭାବି ପିଲାଟିର କୋମଳ ହାତକୁ ଧରି ପ୍ରଶ୍ନ ପଚାରିଲେ। ତତ୍କ୍ଷଣାତ୍ ଏକ ଅଲୌକିକ ଆଭା ଅନ୍ଧକାର ଗୃହରେ ପ୍ରତିଫଳିତ ହେଲା ଏବଂ ସେହି ଅଲୌକିକ ଆଭା ମଧ୍ୟରେ ସମ୍ମୁଖରେ ବାଳକ ରୂପୀ ଭଗବାନ ଶ୍ରୀକୃଷ୍ଣ ବଂଶୀ ଧରି ଦଣ୍ଡାୟମାନ। ସେ ବୃଦ୍ଧ ଜଣକ ଚିହ୍ନିବାରେ ବିଳମ୍ବ କରିଲେ ନାହିଁ। ଚକ୍ଷୁରୁ ଧାର ଧାର ଲୋତକ ବହି ଯାଉଥାଏ। ରୁଦ୍ଧ କଣ୍ଠରେ କହିଲେ, ମୁଁ କେତେ ବଡ଼ ପାପୀ, ମୋର ନିବୃତ୍ତ ଆପଣଙ୍କ ଦ୍ୱାରା କରାଇଲି। ହେ ପ୍ରଭୁ, ଆପଣ ଯଦି ମୋ ଉପରେ ଏତେ ପ୍ରସନ୍ନ, ମୋତେ ମୁକ୍ତି କାହିଁକି ଦେଉନାହାନ୍ତି? ଭଗବାନ ଶ୍ରୀକୃଷ୍ଣ ତତ୍କ୍ଷଣାତ୍ କହିଲେ, ଯାହା ତୁମେ କରୁଛ, ଯାହା ତୁମେ ଭୋଗୁଛ, ତାହା ତୁମର ପ୍ରାରବ୍ଧ। ତୁମେ ମୋର ଜଣେ ପରମ ଭକ୍ତ, ପରମ ସାଧକ, ଦିବାନିଶ ମୋ ନାମ ଜପ କରୁଛ। ମୁଁ ତୁମକୁ ଛାଡ଼ିବି କିପରି? ତେଣୁ ମୁଁ ତୁମ ପ୍ରାରବ୍ଧ ମଧ୍ୟ ତୁମର ସତସାଧନା କାରଣରୁ କଟାଉଛୁ। ବୃଦ୍ଧ ଜଣକ ପ୍ରଶ୍ନ କଲେ, କଣ ମୋର ପ୍ରାରବ୍ଧ ତୁମ କରୁଣା ଠାରୁ ଉପରେ? କଣ ତୁମର କୃପା ମୋ ପ୍ରାରବ୍ଧକୁ ଶେଷ କରିପାରିବ ନାହିଁ? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ମୋ କୃପା ସର୍ବୋପରି। ଅବଶ୍ୟ ମୁଁ ପ୍ରାରବ୍ଧ କାଟିପାରିବି ତୁମର ଏ ଜନ୍ମରେ, କିନ୍ତୁ ପୁଣି ତୁମକୁ ଏହି ପ୍ରାରବ୍ଧ ଭୋଗିବାକୁ ପୁନଶ୍ଚ ଜନ୍ମ ନେବାକୁ ପଡ଼ିବ। ଏହା ହିଁ କର୍ମର ନିୟମ। ଏହି କାରଣରୁ ପୁନରପି ଜନ୍ମ, ପୁନରପି ମରଣ ଭୋଗିବାକୁ ପଡ଼ିଥାଏ। ଯେହେତୁ ତୁମେ ମୋର ପରମ ଭକ୍ତ, ତୁମର ଏହି ପ୍ରାରବ୍ଧ ମୁଁ ସ୍ୱୟଂ ନିଜ ହାତରେ କଟାଇ ତୁମକୁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ଦେବାକୁ ଚାହେଁ। ତୁମର ଆଉ ଅଳ୍ପ ସମୟ ବାକି ଅଛି, ତୁମର ପ୍ରାରବ୍ଧ ଶେଷ ହେବ, ତୁମେ ମୁକ୍ତି ପାଇବ। ଗୀତାରେ ଲେଖା ଅଛି, ନା ତଦ୍ ଭାସ୍ୟତେ ସୂର୍ଯ୍ୟୋ ନା ଶଶାଙ୍କୋ ନା ପାବକଃ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମମ। ଅର୍ଥାତ୍ ମୋର ସେ ପରମଧାମ ସୂର୍ଯ୍ୟାଲୋକରେ କିମ୍ବା ଚନ୍ଦ୍ରାଲୋକରେ କିମ୍ବା ବିଦ୍ୟୁତ ଆଲୋକରେ ଆଲୋକିତ ହୁଏ ନାହିଁ। ସେଠାରେ ଯେ ପହଞ୍ଚେ, ସେ ଆଉ ଏ ଭୌତିକ ଜଗତକୁ ଫେରେ ନାହିଁ। ତେଣୁ ମୁଁ ଚାହିଁଲେ ମଧ୍ୟ ତୁମର ପ୍ରାରବ୍ଧ କାଟି ପାରିବି ନାହିଁ। ତୁମେ ତୁମର ସମ୍ପୂର୍ଣ୍ଣ ପ୍ରାରବ୍ଧ ଭୋଗ କରିସାରିଲା ପରେ ତୁମେ ମୋର ଧାମକୁ ଆସିବ, ଯେହେତୁ ତୁମେ ମୋର ପରମ ଭକ୍ତ। ତେଣୁ ହେ ଶ୍ରୋତା ମଣ୍ଡଳୀ, ଏହି ପ୍ରାରବ୍ଧ ବିଷୟରୁ ଆମେ ଏହା ଶିଖିବାକୁ ପାଇଲେ ଯେ ଯଥାସମ୍ଭବ ଆମେ ଭଲ କର୍ମ କରି ଚାଲିବା। ପ୍ରାରବ୍ଧ ହେଉଛି ଆମର ବ୍ୟାଙ୍କରେ ଥିବା ସେଭିଙ୍ଗସ୍ ଆକାଉଣ୍ଟ ଭଳି, ସଞ୍ଚିତ ଆକାଉଣ୍ଟ ଭଳି। ଯେମିତି ଆମେ ବ୍ୟାଙ୍କରେ ଟଙ୍କା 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 ଜମା କରି 100 ଟଙ୍କା ବା 1000 ଟଙ୍କା ବା ଲକ୍ଷେ ଟଙ୍କା ହୁଏ। ଯଦି ଆମେ ତା ଦେହରୁ ଟଙ୍କା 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 କାଢିବା, ସେ ଟଙ୍କା ଶେଷ ହୋଇଯାଏ, ଆକାଉଣ୍ଟ ଶୂନ ହୋଇଯାଏ। ସେହିପରି ପ୍ରାରବ୍ଧ ଯଦି ଆମେ ଭଲ କର୍ମ କରିବା, ସେ ଅଟୋମେଟିକ ଦୁଇଟି ଆକାଉଣ୍ଟରେ ପରିଣତ ହୋଇଯାଏ। ଯଦି ଭଲ କର୍ମ କରିବା, ଭଲ କର୍ମ ସଞ୍ଚିତ ହୋଇ ହୁଏ। ଯଦି ଆମେ ଖରାପ କର୍ମ କରିବା, ସିଏ ବି ଯୋଡ଼ି ହୋଇ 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 1, 2, 100, ତାପରେ ହଜାର ଲକ୍ଷରେ ପରିଣତ ହୁଏ, ଯୋଉଟାକି ଆମକୁ ବା ତା ପର ଜନ୍ମରେ ବା ତା ପର ଜନ୍ମରେ ଭୋଗ କରିବାକୁ ପଡେ। ଭଲ କରିଥିଲେ ଭଲ ଭୋଗ କରିବା, ଖରାପ କରିଥିଲେ ଖରାପ ଭୋଗ କରିବା। ଯଦି ଆମେ ପୂର୍ବ ଜନ୍ମରେ ଭଲ କରିଥାଏ, ଏ ଜନ୍ମରେ ଆମକୁ ଭଲ ଭୋଗ ମିଳୁଛି, ତାର ମାନେ ନୁହେଁ ଯେ ଆମେ କିଛି ଅଧର୍ମ କରିବା, କିଛି ଖରାପ କରିବା। ଏ ଜନ୍ମରେ ଆମର ପ୍ରାରବ୍ଧ ଭଲରେ ଆମେ ଖରାପ କରିବା, ପୁଣି ସେଇ ଖରାପଟା ଯୋଡ଼ି ହୋଇ ପୁଣି ଆର ଜନ୍ମରେ ଆମକୁ ପ୍ରାରବ୍ଧରେ ଖରାପ ହିଁ ଭୋଗିବାକୁ ପଡ଼ିବ। ଜୟ ଜଗନ୍ନାଥ।